ସାଙ୍ଗମାନେ, ଏ ଦେଖନ୍ତୁ, ଆଜି ଆସିଛି ଚିଲିକା ଚିଙ୍ଗୁଡ଼ି। କିଏ ହେଲା ଚିଲିକା ଚିଙ୍ଗୁଡ଼ି କିଏ ଖାଇବା ଆସନ୍ତୁ। ସାଙ୍ଗମାନେ, ଗତକାଲି ବୁଧବାର ଦିନ ଫ୍ରେଶ୍ ମର୍ଣ୍ଣିଂର ଭିଡ଼ିଓଟି ଏଇଟା। ତ ଏଇଟା ମୋର ଚିଙ୍ଗୁଡ଼ି ମାଛ ପଇଡ଼ା ଆମର ମାର୍କେଟରୁ ଆଣିଛନ୍ତି ଆଜି। ଆଉ ଚିଙ୍ଗୁଡ଼ି ମାଛ ତ ମୋର ବହୁତ ପସନ୍ଦ। ଯେଉଁମାନେ ମୋର ପୁରୁଣା ଫ୍ରେଣ୍ଡ ଆଉ ମୋର କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ, ନିହାତି ଜାଣିଥିବେ, ମୋର ପସନ୍ଦ ନାପସନ୍ଦ ସବୁ ଜାଣିଥିବେ, କାହିଁକିନା ମୁଁ ତ ସବୁ କିଛି ଭିଡ଼ିଓରେ କୁହେ। ତ ମୁଁ ପୁରା ଖୁସି ହେଇକିରି ଆଜି ବାଛୁଛି, କାହିଁକିନା ଚିଙ୍ଗୁଡ଼ି ମାଛ ସତରେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଯେତେ ମାଛ ଖାଇଲେ କ'ଣ, ଚିଙ୍ଗୁଡ଼ି ମାଛ ମୋର ବହୁତ ପ୍ରିୟ। ତ ବର୍ତ୍ତମାନ ମୁଁ ତାକୁ କ୍ଲିନ୍ କରୁଛି। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ପଇଡ଼ାବାବୁ। ତ ପଇଡ଼ାବାବୁ ଆଜି ମର୍ଣ୍ଣିଂରୁ ଟିକେ ପାଇଲେ, ତ ଚିଙ୍ଗୁଡ଼ି ମାଛ ନେଇ ଆସିଲେ। ଆଉ ତାକୁ ବାଛିବାକୁ ଟିକେ ଟାଇମ୍ ଲାଗେ, ଆଉ ନ ବାଛିଲେ ବି ସାଙ୍ଗେ ସାଙ୍ଗେ ସେଗୁଡ଼ା ନଷ୍ଟ ହେଇଯାଏ ଚିଙ୍ଗୁଡ଼ି ମାଛ। ତ ସେଥିପାଇଁ ମୁଁ ତାକୁ ଲାଗି ପଡ଼ିଛି ବାଛିବାରେ। ତାକୁ ବାଛିକି ପୁରା କ୍ଲିନ୍ କରି ରଖିଲେ ତାପରେ ରୋଷେଇ ହେବ। ଆଜି ଲଞ୍ଚରେ ବନେଇବ ଚିଙ୍ଗୁଡ଼ି ମାଛ ପୋଇ ଆଳୁ ଝୋଳ, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି, ଯେଉଁଟାକି ମୋର ବହୁତ ପସନ୍ଦ। ଆଉ ସାଙ୍ଗମାନେ, ପଛପଟରେ ଦେଖନ୍ତୁ, ଚୁଲିରେ ଅଲରେଡ଼ି ଆମର ଭାତ ବସି ସାରିଲାଣି, ମାନେ ଭାତ ହେଲାଣି। ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମର୍ଣ୍ଣିଂରୁ ମୁଁ ଚିଙ୍ଗୁଡ଼ି ମାଛ ବାଛୁଥିଲି, ଭିଡ଼ିଓ କ୍ଲିପ୍ ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କ'ଣ ଯିବ। ଆଜି ତ ହେଉଛି ବୁଧବାର, ବୁଧବାର ସ୍ପେଶାଲିଟି କ'ଣ ହେବ ସବୁ ଯାକ ସେୟାର କରିବି। ଆଜି ଦିନ ଯାକର ଅପଡ଼େଟ୍, ମୋର ତ ଡେଲି ଲାଇଫ୍ ରୁଟିନ୍, ଦିନଟି ମୋର କେମିତି କଟିବ, କ'ଣ ହେବ, ସବୁ ଯାକ ସେୟାର କରିବି। ଏବେ ଅଲରେଡ଼ି ମୁଁ ଗାଧେଇକିରି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ବର୍ତ୍ତମାନ ମୁଁ ଟିକେ ଠାକୁର ଘରୁ ବି ପଳେଇ ଆସିଛି। ତ ଗୁଗୁଲି ମାମା ସ୍କୁଲକୁ ତ ଗଲେଣି ଏଇ ୱିକ୍ରୁ, ମାନେ ସୋମବାର ଠାରୁ ତାଙ୍କର 10ଟାରୁ 4ଟା ପୁରା କଣ୍ଟିନ୍ୟୁ ସ୍କୁଲ ଆରମ୍ଭ ହେଇଗଲାଣି। ତ ଗୁଗୁଲି ମାମାଙ୍କୁ ଖାଇବାକୁ ଦେଇକି ଆସିଛି ଅଣ୍ଡା ଆମଲେଟ୍ କରି। ସେ ପଖାଳ ଅଣ୍ଡା ଆମଲେଟ୍ ଖାଉଛନ୍ତି। ତାଙ୍କ ପାଇଁ ଟିକେ ଟିଫିନ୍ ବନେଇବି, ଆମେ କ'ଣ ଖାଇବୁ ବନେଇବି। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ, ନିହାତି ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ। ଆଉ ସାଙ୍ଗମାନେ, କବର୍ଡ଼ କାମ ଦେଖନ୍ତୁ, ପ୍ରାୟ 60% ହେଇଗଲାଣି, ଆଉ କିଛି ବାକି ଅଛି ତଳର। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନେଉଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ବା ମୋର ଯାହା ବି ଲାଇଭ୍ ଷ୍ଟ୍ରିମ୍ ଆସୁ କି ଯାହା ବି କରେ, ତ ଆପଣମାନଙ୍କ ପାଖରେ ଫଟାଫଟ ମୋ ନୋଟିଫିକେସନ୍ଟା ପହଞ୍ଚିବ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କାମ କେତେ ବାଟ ଯାଇଛି କବର୍ଡ଼ କାମ। ମୋର ଡୋର୍ ଗୁଡ଼ା ଲାଗିଛି, କିନ୍ତୁ ପୁରା ଫିନିସିଂ କାମ ହେଇନି, କେବଳ ସେମିତି ଲାଗିଛି। ଦେଖନ୍ତୁ ଆଉ କେମିତି ଲାଗୁଛି କହିବେ। ତ ସବୁ କମ୍ପ୍ଲିଟ୍ ହେଇନି, ସେମିତି ଡୋର୍ ଗୁଡ଼ା ଖାଲି ସେଇଭଳି ଲାଗିଛି। ଏପଟେ ଡୋର୍ ଲାଗିନି, ଏଠି ମିରରଟା ଲାଗିବ ଏଇ ମଝି ପୋର୍ସନରେ। ତ ପୁରା ଫିନିସିଂ ପୁରା ଓକେ ହେଇସାରୁ, ବଲ୍ ଲାଇଟ୍ ବି ଲାଗିବ। ସବୁ ହେଇଗଲା ପରେ ମୁଁ ଦେଖେଇବି। ତ ହାଲକା ଫୁଲକା ସେମିତି ହେଇଛି କାମ, କିନ୍ତୁ ବହୁତ ଦିନ ହେଇଗଲାଣି, ମାନେ ପୁରା ପାଖାପାଖି ମାସେ ହେଇଗଲାଣି। ପୁରା ଫାଇନାଲ୍ ହଉ, ଦେଖେଇବି। ତ ଚାଲନ୍ତୁ, ଗୁଗୁଲି ମାମା ଖାଉଛନ୍ତି, ଦେଖିବା। ହଁ, ଏଠି ଗୁଗୁଲି ମାମା ଆମର ଖାଇଲେଣି ଅଣ୍ଡା ଅମଲେଟ୍କୁ ପଖାଳ, ସ୍କୁଲକୁ ଯିବେ। ହାଇ କରିଦେ ସମସ୍ତେ, ହାଇ କର। ତ ଏଠି ଆମର ଟିଭି ଚାଲିଛି, କାର୍ଟୁନ୍ ଚାଲିଛି, କାର୍ଟୁନ୍ ଦେଖାହେଉଛି, ଏପଟରେ ଖିଆ ହେଉଛି। ହଁ, ତ ସାଙ୍ଗମାନେ, ମର୍ଣ୍ଣିଂରେ ତ ମୁଁ ଚିଙ୍ଗୁଡ଼ି ମାଛ କ୍ଲିନ୍ କରୁଥିଲି, ଦେଖିଥିବେ। ଏବେ ବର୍ତ୍ତମାନ ଆମର ଖିଆପିଆ ସରିଛି, ଭାତ ତ ହେଇଯାଇଥିଲା ସାଙ୍ଗମାନେ। ମୁଁ ବର୍ତ୍ତମାନ ତାକୁ ପୁରା ଭଲକି ଭାଜି ନେଉଛି, ମାନେ କଡ଼କଡ଼ କରି ତାକୁ ଟିକେ ଭାଜିଦେବି, ତାପରେ ତାକୁ ତରକାରୀ କରିବା। ଆଉ ବର୍ତ୍ତମାନ କଟିଂ ହେଉଛି ଆମର, ପୋଇ ଆଳୁ ଦେଇ କାଟୁଛନ୍ତି। ତ ଚାଲନ୍ତୁ ସେଠିକି ଦେଖିବା, ଟିକେ ମଜାମସ୍ତି କରିବା। ଫାଇନାଲି ଚିଙ୍ଗୁଡ଼ି ଭଜା ସରିଗଲା। ଆଜି ଚିଙ୍ଗୁଡ଼ି ଝୋଳ ହେବ, ପୁରା ଟଟକା ଟଟକା ପୋଇ। ତ ଏଠି ଆମର ପୋଇ କଟାଳି ବସିଛନ୍ତି, ପୁରା ଅଣ୍ଟା ନୁଗା ବେଡ଼ି। ଏଠି ଆମର ତରକାରୀ ପାଇଁ। ତ ପଖାଳ ଖାଇକି ନିଦ ଆସୁଛି, କ'ଣ ଆଜି କରିବା? ଚିଙ୍ଗୁଡ଼ି ମାଛ ଭଜା, ଭାତ ଖାଇଦେବା, ଚଳିବନି। ଆମର ମାର୍କେଟରୁ ଆଜି ବାଇଗଣ, ବାଇଗଣ ନା, ହଁ ବାଇଗଣ, କଞ୍ଚା କଦଳୀ, ଟମାଟୋ, ସାରୁ, ଇଏ ହେଉଛି ପୋଟଳ। ପରିବା ତ ଆକାଶ ଛୁଆଁ ରେଟ୍, କ'ଣ ଖାଇବା? ଆମ ଭଳିଆ ମଧ୍ୟମ ଧରଣର ଲୋକ ଖାଲି ହାପୁ ହାପୁ, କ'ଣ ଖାଇବା, କ'ଣ କିଣିବା?
ଆମର ଏତେ ପରିବା ଥାଏ, ଆମେ ପୋଇ ଖାଉଛୁ।
ହଁ, ପୋଇ ଖାଉଛୁ ଆମେ, ଆମର ଗରିବ ଲୋକ, ପୋଇ ଖାଇଦେଉଛୁ, ଆଉ କ'ଣ କରିବା? ତାହେଲେ ରୋଷେଇ ହେବ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ, ଭଲ ବି ନାହୁଁ, କ'ଣ କରିବା? ଏଇଟା ଆମର ସବୁ କଟାକଟି ବଟାବଟି ଚାଲିଛି, ତାପରେ ରୋଷେଇ ହେବ, ଖିଆ ହେବ। ଏଇ ତ ଦୁନିଆ, କ'ଣ ଭଙ୍ଗା ପାନିଆ, ଏଇ ତ ଦୁନିଆ ଆଉ।
ରାନ୍ଧ ବାଢ଼ ଖାଅ, ବାସନ ଧୁଅ, ପୁଣି ରାନ୍ଧ ବାଢ଼ ଖାଅ, ବାସନ ଧୁଅ, ଏଗୁଡ଼ା ଚାଲିଛି। ଆମର ଲାଇନ୍ ନାହିଁ, କିନ୍ତୁ ପବନ ଟିକେ ହେଉଛି ବୋଲି ଭଲ ଲାଗୁଛି। ଲାଇନ୍ ନାହିଁ ସାଙ୍ଗମାନେ, ଲାଇନ୍ ନାହିଁ। ଏ ଗରମରେ କିସ କରିବା? ତ କେହି ଘରେ ନାହାନ୍ତି, ପୁରା ଫାଙ୍କା। ଝିଅ ଥିଲେ ଟିକେ ଏପଟ ସେପଟ ହେଉଥିଲେ, ଝିଅ ତ ତାର ପଳେଇଗଲା ସ୍କୁଲକୁ। ତ ଫାଇନାଲି ମସଲା ବାଟିବି ବୋଲି ସାଙ୍ଗମାନେ ଛଡ଼େଇକି ବସିଛି, କିନ୍ତୁ ଲାଇନ୍ ନାହିଁ। କେମିତି ବାଟିବି? ଶିଳରେ ଯାଉଛି ବାଟିବି, ତରକାରୀଟା କରିବି, ଆଉ କିଛି ହେବନି। ଭାତ ଅଲରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ମାଛ ଭାଜି ଦେଇଛି, ପଖାଳ ଖିଆ ସରିଛି। ତ ବର୍ତ୍ତମାନ ଖାଲି ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ। ଯେଉଁମାନଙ୍କର ପସନ୍ଦ ନିହାତି କମେଣ୍ଟ କରି କହିବେ, ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ କେଉଁମାନଙ୍କର ପସନ୍ଦ। ତାପରେ ମ୍ୟାଡ଼ାମ୍, ବଡ଼ ମ୍ୟାଡ଼ାମ୍ ପୋଇ କାଟିକିରି ଗଲେ, ଏବେ ବର୍ତ୍ତମାନ ଆଳୁ ବାଟିବେ। ଏଠି ଆମର ଆଳୁ କଟିଂ ହେବ, ପୋଇ କଟା ସରିଛି, ଆଳୁ କଟିଂ ହେବ। ଗରମ ଗରମ, ଭୀଷଣ ଗରମ। ଆପଣମାନଙ୍କ ଆଡ଼େ ସବୁ କେମିତି ଗରମ ହେଉଛି? ଆମ ଆଡ଼େ ଭୀଷଣ ଗରମ। ଖରା କେମିତି ହେଉଛି ଦେଖ, ଚିକ୍ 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 ଖରା। ଖରାକୁ ଟିକେ ଦେଖନ୍ତୁ, ଖରାର କି ମାନେ ଆକାଶକୁ ଟିକେ ଦେଖନ୍ତୁ, ପୁରା ନୀଳ ନୀଳ ଆକାଶ, ଖରା ପୁରା ସାଂଘାତିକ ଖରା। ତ ଏଠି ଟିକେ ହାଲକା ହେଉଛି ବୋଲି। ହଁ, ଆମର ଏଠି ଆଳୁ ପିସ୍ ପିସ୍ ହେଉଛି, ପିସ୍ ପିସ୍ ଆଳୁ, ପିସ୍ ପିସ୍ କାଟି ପକାଅ, ପିସ୍ ପିସ୍। ସେ ଆଳୁଟା ଖରାପ ନା କ'ଣ? ହଁ ବା, ଇଏ ଦୟା ଆଜି ଆସିବନି, ଆମେ ଖାଇବା ନା, ଆମେ ବା ଏତେ ଜଣ ହେଲୁଣୁ। ପାଡ଼ି ଭାଙ୍ଗି ଦେଲେ ରେ।
ଚାପିଦେଲି।
ବଲୁରି। ସାଙ୍ଗମାନେ, ଏଠି ମୋର ରୋଷେଇ ସରିଯାଇଛି, ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ। ଦେଖନ୍ତୁ, ପୁରା ଦେଶୀ ଖାଇବା ଇଏ ହେଉଛି, ପୁରା ଦେଶୀ ଗାଉଁଲି ଖାଇବା। ଯେଉଁମାନଙ୍କର ପସନ୍ଦ ନିହାତି କମେଣ୍ଟ କରିବେ, ମୋର ତ ବହୁତ ପସନ୍ଦ। ତ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା ଆଉ ଆମେ ବି ଟିକେ ଖାଇବା, କାହିଁକିନା ମୋର ଫେଭରେଟ୍ ଡିଶ୍ ଆଜି ବନିଛି ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ। ଆଉ ଚିଙ୍ଗୁଡ଼ିରେ ସାଙ୍ଗମାନେ ପୋଇଟା ପକେଇଲେ ବହୁତ ଟେଷ୍ଟ ଲାଗେ। ଚିଙ୍ଗୁଡ଼ି କ'ଣ, କଙ୍କଡ଼ା କ'ଣ, ତ ତରକାରୀ ଦେଖାହେଉଛି କେତେ ସୁନ୍ଦର, ଲୁକ୍ଟା ବହୁତ ସୁନ୍ଦର ହେଇଛି। ତ ଆମର ବଡ଼ ଫ୍ୟାମିଲି, ତ ସେଥିପାଇଁ ଆମର ଟିକେ ଅଧିକା କ୍ୱାଣ୍ଟିଟିରେ ରୋଷେଇ ହୁଏ। ତ ସେଥିପାଇଁ ଦେଖନ୍ତୁ, କଢ଼ାରେ ପୁରା କଢ଼ାଇ ତରକାରୀ। ଏଠି ଫାଇନାଲି ଆମେ ଖାଇବାକୁ ଦିଯା, ଅଲରେଡ଼ି ସମସ୍ତେ ଘରେ ଖାଇସାରିଲେଣି। ଚିଙ୍ଗୁଡ଼ି ଝୋଳ, ଉଷୁନା ଭାତ, ଆମେ ଦୁଇ ଯା ବସିଲୁଣୁ ଖାଇବା ପାଇଁ। ଦେଇ ଆମର ଖାଇଲେଣି। କିନ୍ତୁ ସାଙ୍ଗମାନେ, ଏଇଟା ମାନେ ଭିଡ଼ିଓଟା ପୁରା ଓଲଟି ପଡ଼ିଛି, ମାନେ ଗୋଟେ ସାଇଡ଼୍ରୁ ଆସୁଛି, ଠିକ୍ ସେ ଆସୁନି, କାହିଁକିନା ବୋଉ ଆମର ବର୍ତ୍ତମାନ ଦେଇଥିଲି ବୋଉଙ୍କୁ ଧରିବା ପାଇଁ, ତ ବୋଉ କେମିତି କ'ଣ ଓଲଟେଇ ଦେଇଛନ୍ତି, କ୍ୟାମେରାଟା ପୁରା ବୁଲି ଯାଇଛି। ସେଥିପାଇଁ ଯାହା ଯେମିତି ଦେଖାହେଉଛି ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏତିକି। ଆମେ ତ ଦୁଇ ଯା ପୁରା ଫୁଲ୍ ଏନ୍ଜୟ କରି ଖାଉଛୁ ଉଷୁନା ଭାତକୁ ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ। ଆପଣମାନଙ୍କୁ ଯାହାକୁ ଭଲ ଲାଗେ ନିହାତି କମେଣ୍ଟ କରି କହିବେ। ତ ଭିଡ଼ିଓଟା ଲଙ୍ଗ୍ ଭିଡ଼ିଓଟା ସୁଟ୍ ହେବା କଥା, ଏଇଟା ମାନେ ସର୍ଟ ଟାଇପ୍ର ସୁଟ୍ ହେଇଯାଇଛି, ତ ଅଧେ ଦେଖାହେଉଛି ଆଉ ଅଧେ ଦେଖାଯାଉନି। ଘରେ ଅଲରେଡ଼ି ସମସ୍ତେ ଖାଇସାରିଲେଣି, ଆମେ ଦୁଇ ଯା ତ ଲାଷ୍ଟରେ ହିଁ ଖାଉ। ତ ଘରେ ତ ବୋହୂମାନେ ଶେଷରେ ଖାଆନ୍ତି, ଆମେ ବି ସେମିତି ଲାଷ୍ଟରେ ଖାଉଛୁ। ଆଉ ସେତେବେଳେ ଟିକେ ଭିଡ଼ିଓ ବନେଇ ନେଲି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ରହିଲି, ଜୟ।